ତ୍ରିପୁର ମଧ୍ୟରେ ମୁହିଁ, ବୀରଙ୍କ ମଧ୍ୟରେ ବୀର। ସକେତା ନୀପ କରି ବାନ୍ଧିଛି ବୀର ସଜାଇ, ବାନ୍ଧିଛି ବୀର। ଲଲାଟେ ଚନ୍ଦନ ଚିତା, କର୍ଣ୍ଣରେ ଶୋଭେ କୁଣ୍ଡଳ। କି ଧରିବାର ପାଇଁ ଧୀରେ କାନନେ ଚଳଇ, ଧୀରେ କାନନେ। ବୃକ୍ଷଲତା ଚାହିଁ ଚାଲେ ହରି ଶଙ୍କର। ଅନ୍ୟ ମଧ୍ୟକୁ ଯାଇ ପର୍ବତ ପରେ ଚଢ଼ାଇ, ପର୍ବତ ପରେ। ଗ୍ରାମେ ଗ୍ରାମେ ବୁଲି ପକ୍ଷୀ ବିକଇ ଧରଣୀ। ଠାକୁରା ଭୀମ ଭୟ, ସିନ୍ଦୁରେ ମୁହିଁ ଅଜୟ, ସିନ୍ଦୁରେ ମୁହିଁ ଅଜୟ। ବସନ୍ତର ଚଇ ପଦ ସୁମରି ପାର୍ବତୀ ହର। ଏ ବୃକ୍ଷ ଗୁଡ଼ାକରେ କେତେ ଗୁଡ଼ାଏ ଚଢ଼େଇ ବସିଛନ୍ତି। ଯାରେ ମୁହିଁ ନଳକୁ ଲୋକେ। କେତେ ଗୁଡ଼ାଏ ଚଢ଼େଇ ପଡ଼ିଗଲେ। ଏଥର ମୋ ପ୍ରାଣ ତ୍ୟାଗ ପାଇଁ ଏସବୁକୁ ନେଇ ଗ୍ରାମେ ଗ୍ରାମେ କରିବ ବିକ୍ରୟ। ଆସ ଆସ ରେ ମୋର ପ୍ରାଣ ମିତଣୀ। ଏତେ ବିଳମ୍ବ ତୁ କରୁ ସଜନୀ। ମୃଦୁ ହାସି।
କବି ରଘୁନାଥ, କୁହ କବି ରଘୁନାଥ।
ପ୍ରିୟେ, ଏଇ ପକ୍ଷୀ ଗୁଡ଼ିକ ନିଅ। ଏସବୁକୁ ନେଇ ଗ୍ରାମେ ଗ୍ରାମେ କରିବ ବିକ୍ରୟ। ଯାଉଛି ମୁହିଁ କୈଳାସ କନ୍ଦ, ସନ୍ଧ୍ୟା ସମୟରେ ନିଶ୍ଚୟ ଆସିବି ରେ।
ତୁମେ ସେ ସ୍ଥାନକୁ ଯାଅ ନା ସ୍ୱାମୀ, ତୁମେ ସେ ସ୍ଥାନକୁ ଯାଅ ନା। ପ୍ରଭୁ ହର ପାର୍ବତୀଙ୍କ ସ୍ଥାନ।
ହର, ସେ ହର ଧର୍ମ ଆରେ ତୁମ୍ଭ କୁହନା ଜମା। ନିଶ୍ଚୟ ଆଜି କୈଳାସ ବନକୁ ପକ୍ଷୀ ଧରିବାକୁ ଯିବି।
ପ୍ରାଣନାଥ ଧନ ମନ ନାହିଁ ଦେବାକୁ। ତୁମି ତ କଥା ମନେ ଲାଗେ। ନୟନ। ତୁମେ ଏକା ଜୀବ କୈଳାସ ବନ। ସ୍ୱାମୀ ଯାର ଯାଏ ପରବାଟରେ ମନ ସ୍ୱାମୀ ଯାର ଯାଏ ପରବାଟରେ ମନ। ମନା ମାନ ମୋର ଜୀବନ ଧନ।
ସୁନ୍ଦରୀ, ମନରେ ଭୟ କରନା, ସପଳାଙ୍ଗୀ ବାରଣ ଆଉ କରନା। ମନେ କରି ମଧୁବାଙ୍ଗୀ। ମନରେ ଭାବିଛି ଯିବି କୈଳାସ ମୁନି, ଧରି ଆଣିବି ନାନା।
ପ୍ରକାଶ ଚଢ଼େଇ ଚଢ଼େଇ।
ନିଶ୍ଚୟ ଯିବି କପି ଯନ୍ତ୍ରରେ ଲଗାଇ ଧରିବି ସାରସ ନାରୀ ସୁଖ ରାଜମହେଶ। ଗୌରୀଙ୍କୁ ସେବି ଗୁରୁ ଜାନଙ୍କ ଆଶୀର୍ବାଦ ଆସିଅଛି ଶୁଭ ଲଗ୍ନ ପୁରେ ଅଛି ପୁଷ୍ଟି ସାଜିଛି ମୁଁ ନାନା ବାହୁ ଯୁଦ୍ଧ ମଲ ଯୁଦ୍ଧ କରିଲେ। ମିଶି ଗୁଣିଗାରେଡ଼ି ଯନ୍ତ୍ର ମନ୍ତ୍ର ତନ୍ତ୍ର ଶିକ୍ଷା କରିଅଛି ଗୁରୁ। ହରଙ୍କ ନିର୍ଦ୍ଦେଶ ଜନ୍ତୁପତି ଦେଲେ ମୋ ହାତେ, ବନେ ବୁଲି ଧରିବି ବାୟ ମୋର ନାହିଁ।